ନିଜ ବାଜା ନିଜେ ବଜେଇବାକୁ ଆସିଛନ୍ତି। 6 ଥର ଆଇଲେଣି, ଓଡ଼ିଶା ପାଇଁ କ'ଣ କରିଛନ୍ତି? ଆନ୍ଧ୍ରକୁ ଦେଲେ ନାଇଡୁକୁ 62,000 କୋଟି ସ୍ପେଶାଲ ପ୍ୟାକେଜ, ବିହାରକୁ ଦେଲେ 51,000 କୋଟି। 11ଟା ଏମ୍ପି ସେପଟେ ପାଇଛନ୍ତି, ଏପଟେ 10ଟା ଏମ୍ପି, 20ଟା ଏମ୍ପି ଆମେ ଦେଲୁ। 6 ଥର ତମେ ଆଇଲୁଣି, ରୋଡ଼ ଶୋ କଲଣି, କେତେ କଟଆଉଟ୍, କେତେ କଲର୍, କେତେ ରୋଡ଼ ଭଲ, କେତେ ଛାବୁଡ଼ିଆ, କେତେ ମାଇକି, କେତେ ଖାଇବା, କେତେ ନାଚ। 18ଟା ପେଣ୍ଡାଲ ହେଇଛି ନାଚ ଗୀତ ହେବ ବୋଲି। ଗୋଟା ପ୍ରହସନ ଚାଲିଛି। ଗୋଟେ ନିରୀହ ଲୋକଟା ମୋହନ ମାଝୀ, ତାକୁ ତମେ ଜାଣି ଶୁଣିକି ଶସ୍ତା କରିଦେଉଛ। ଓଡ଼ିଶା ଗରିବ ଲୋକଙ୍କ ପଇସା ଗୁଡ଼ାକ ବର୍ବାଦ ହେଉଛି। ହାରାହାରି 1,500 କୋଟି ଟଙ୍କା ବର୍ବାଦ ହେଇଗଲାଣି ସେ 6 ଥର ପ୍ରଧାନମନ୍ତ୍ରୀ ଆସିବାରେ। ଅନନେସେସାରୀ କିଛି ରାଜ୍ୟର ବିକାଶ ପାଇଁ ଟଙ୍କା ଦିଆନ୍ତା, କିଛି ନାହିଁ, ଟଙ୍କାଟା ଆସିନି ରାଜ୍ୟର ବିକାଶ ପାଇଁ। ଛତିଶଗଡ଼ ନେଲା, ଆନ୍ଧ୍ର ନେଲା, ଓଡ଼ିଶା କାହିଁ? 20 ଏମ୍ପି ଆମେ ଦେଇଛୁ। ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଚୋରି, ରେପ୍। ଗୋପାଳପୁର କି ଅବସ୍ଥା! ଇଆଡ଼େ ହଇଜା ବ୍ୟାପିଲାଣି। ମୋଦି ଯାଉନ ହଇଜା ଅଞ୍ଚଳକୁ, ଯାଜପୁର ଏରିଆକୁ। ତେବେ ଏଠି ଆଇଛ ନାଚ ଗୀତ, ମୋ ରାଣେ ମୋତେ ଭଲ ପା। ଲୋକ ଜାଣି ଯାଇଛନ୍ତି। ସେଇଥିପାଇଁ ଭକ୍ତ ଦାସକୁ ଧନ୍ୟବାଦ। ସେ ଆଜି ଆମକୁ କହିଛନ୍ତି, ଆମେ ନ ଖାଇ ଅନଶନ କରୁଛୁ। ମୁଁ ଏଇନା ଅନଶନରେ ବସିଥିଲି, ଆସି ଫେର ଯାଉ ସେଠେଇ। ଆମେ ଓଡ଼ିଶାର 4,50,000 ଲୋକଙ୍କୁ ଜଣେଇଦେବୁ ଯେ ଆମେ ନିଷ୍ଠାରେ ନ ଖାଇ ନ ପିଇ ଓଡ଼ିଶାର ବିକାଶ ପାଇଁ ଏ ଅପାରଗ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅପାରଗ ପ୍ରଧାନମନ୍ତ୍ରୀ, ଯାହାଙ୍କ ସମୟରେ ମର୍ଡ଼ର ବଢ଼ିଛି, ଚୋରି ମରିଛି, ଡକାୟତ ବଢ଼ିଛି। ଆଉ ଏ ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ କହିଥିଲା, ମୁଁ 30 ୟୁନିଟ୍ ଇଲେକ୍ଟ୍ରିକ୍, 300 ୟୁନିଟ୍ ଛାଡ଼ିଦେବି। କାଇଁ? କାଇଁ? ବାର୍ଦ୍ଧକ୍ୟ ଭତ୍ତା ବଢ଼େଇ ଦେବି, କାଇଁ? ଚିଟ୍ଫଣ୍ଡ ଟଙ୍କା ଫେରେଇ ଦେବି, କାଇଁ? ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଡକାୟତ, ଚାରିଆଡ଼େ ରେପ୍। କେଉଁଝରରେ ରେପ୍ ମର୍ଡ଼ର, ଗୋପାଳପୁରରେ ରେପ୍ ମର୍ଡ଼ର ରେପ୍। ଓଡ଼ିଶାରେ 6,000 60,000 ମହିଳାଙ୍କ ପତ୍ତା ମିଳୁନି। ପ୍ରାୟ 332 ଜଣଙ୍କୁ ରେପ୍ କରି ମର୍ଡ଼ର କରିଦିଆଗଲାଣି। ଗୋଟେ ଅପାରଗ ସରକାର। ଇଏ ଆସିଛି ଡ୍ରାମା କରିବା ପାଇଁ, ଆଉ ଲୋକ ଜାଣିଗଲେଣି। ଆଜି ଓଡ଼ିଶା କଂଗ୍ରେସ ନିଷ୍ଠାପର ସହ ଭକ୍ତ ଦାସ ନେତୃତ୍ୱରେ ଆମେ ଅନଶନରେ ବସିଛୁ ନ ଖାଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ସକାଳ 9ରୁ ସନ୍ଧ୍ୟା 6।
ପ୍ରଭୁ, ରାମ ମନ୍ଦିର ଛକରେ କଂଗ୍ରେସର ଯୁବକମାନେ ସେମାନେ ବସି ମଧ୍ୟ ଅନଶନ କରୁଥିଲେ, ତାଙ୍କୁ କିଛି ପୋଲିସ ମାନେ ଜବରଦସ୍ତ ଉଠେଇ ଦେଇଛନ୍ତି।
ଉଠେଇଥିବେ, ସେ ଜବରଦସ୍ତି ଉଠଉଛନ୍ତି, ସେ ଉଠାନ୍ତୁ, କିଛି ଆପତ୍ତି ନାହିଁ। ଆମେ ତ କଂଗ୍ରେସ ଅଫିସ ଆଗରେ ବସିଥିଲୁ, ମାଷ୍ଟରକାଣ୍ଟିନ ଛକରେ ବସିଛୁ। ମୁଁ ଆସିଛି ଗୋଟେ ମେଡ଼ିସିନ ପାଇଁ, ମୁଁ ଯାଉଛି ଫେର ବସିବା ପାଇଁ। ଆମେ ଅନଶନ ବସିବୁ।
ନବୀନ ପଟ୍ଟନାୟକ ଗଲେ ସର୍ଜରୀ ପାଇଁ।
ନା, ଭଗବାନ ତାକୁ ଭଲ କରିଦିଅନ୍ତୁ। ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ବଢ଼ିଆ ଲୋକ ସେ। ରାଜ୍ୟର ଗୁଡ଼ାଏ ବିକାଶ କରିଛନ୍ତି। ଜଣେ ଅନେଷ୍ଟ ମୁଖ୍ୟମନ୍ତ୍ରୀ, ଭଗବାନ ତାକୁ ଭଲ କରିଦିଅନ୍ତୁ। ଭଲରେ ସେ ଆସିକି ଲୋକଙ୍କ ସେବା କରନ୍ତୁ, ଭଲ ହେବ।